କଳାହାଣ୍ଡି ଜୁନାଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ନଦୀରେ ପୋଲ ତଳକୁ ଖସିପଡ଼ିଲା କାର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, ଜଣେ ଆହତ। ମିଳିପାରିନି ମୃତାହତଙ୍କ ପରିଚୟ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ 68 ଆସନ ବିଶିଷ୍ଟ ମତଦାନ ଲାଗି ମଇଦାନକୁ ଓହ୍ଲାଇଥିବା 337 ପ୍ରାର୍ଥୀଙ୍କ ଲାଗି ହେବ ଭାଗ୍ୟ ପରୀକ୍ଷା। ମତାଧିକାର ସାବ୍ୟସ୍ତ କରିବେ 50,25,941 ଭୋଟର। ଆଜିଠୁ ଗୌହାଟୀରେ 2 ଦିନିଆ ଜିଏସଟି କାଉନସିଲ ବୈଠକ। 28%ରୁ 18%କୁ ଖସିପାରେ ବହୁ ସାମଗ୍ରୀର ଶୁଳ୍କ ହାର। ସରଳ ହୋଇପାରେ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କ ପାଇଁ ରିଟର୍ଣ୍ଣ ଫାଇଲିଂ ନିୟମ। ଦୟାନଦୀ ପାଣି ବିଷାକ୍ତକୁ ନେଇ ଦ୍ୱନ୍ଦ୍ୱ। ପାଣି ବିଷାକ୍ତ ବୋଲି କିଛି ଦିନ ତଳେ ଘୋଷଣା କରିଥିଲେ ସରକାର। ହେଲେ ପାଇପ୍ ଯୋଗେ ଏବେ ବି ଚାଲିଛି ଜଳଯୋଗାଣ। ବ୍ୟବହାରକୁ ନେଇ ବଢୁଛି ଜନଅସନ୍ତୋଷ। ମାସକ ଆଗରୁ ଓଡ଼ିଶା ଉପକୂଳରେ ପହଞ୍ଚିଲେଣି ନୂଆ ଅତିଥି। କୋଣାର୍କ କୁଆଁରପୁରରେ ବିରଳ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ। ସେପଟେ ଗହିରମଥାରେ ମତ୍ସ୍ୟଜୀବୀଙ୍କୁ ସଚେତନ କରୁଛି ବନ ବିଭାଗ। ଏବଂ ଓଡ଼ିଶା ତାମିଲନାଡୁ ରଣଜୀ ମୁକାବିଲା ହୋମ୍ ଗ୍ରାଉଣ୍ଡରେ ଶେଷ ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ ଓଡ଼ିଶା। ସେପଟେ ଚଳିତ ସିଜିନ୍ରେ ଖାତା ଖୋଲିବା ଅପେକ୍ଷାରେ ତାମିଲନାଡୁ।